ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିର୍ ସାଣ୍ଡୱିଚ୍। ଏହାକୁ ଆପଣ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ଖାଇପାରିବେ, ନଚେତ୍ ପିଲାମାନଙ୍କୁ ଟିଫିନରେ ପ୍ରସ୍ତୁତ କରି ଦେଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 4 ସ୍ଲାଇସ୍ ଅଟା ବ୍ରେଡ଼୍ ନେଇଛି। ଆପଣ ଅଟା ଜାଗାରେ ମଇଦାର ବ୍ରେଡ଼୍ ବ୍ୟବହାର କରିପାରିବେ। ଏଠି ମୁଁ ଅଳ୍ପ ପନିର ନେଇଛି, ଗୋଟେ ଛୋଟ ସାଇଜ୍ର ପିଆଜକୁ ଏପରି ଛୋଟ ଛୋଟ କାଟିକି ରଖିନେଇଛି ଓ ଅଳ୍ପ ଧନିଆ ପତ୍ରକୁ ଚପ୍ କରିକି ରଖିନେଇଛି। ପନିର ସହିତ କାଟିକି ନେଇଥିବା ପିଆଜ ଓ ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଏହା ସହିତ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏହା ସହିତ କିଛି ଚିଲି ଫ୍ଲେକ୍ସ ଆଡ଼୍ କରିନେବା, ଅଳ୍ପ ଅରିଗାନୋ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା, ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ମିଶାଇ ନେଇଛି। ସାଣ୍ଡୱିଚ୍ରେ ବ୍ୟବହାର କରିବା ପାଇଁ ମୁଁ ଏଠି ଗ୍ରୀନ୍ ଚଟଣି ନେଇଛି। ଗ୍ରୀନ୍ ଚଟଣି ଜାଗାରେ ଆପଣ ଚାହିଁଲେ ଟମାଟୋ ସସ୍ର ବ୍ୟବହାର ମଧ୍ୟ କରିପାରିବେ। ପ୍ରଥମେ ବ୍ରେଡ଼ର ଗୋଟେ ସ୍ଲାଇସ୍କୁ ଏହିପରି ହାତରେ ନେବା ଓ ଏହା ଉପରେ ଗ୍ରୀନ୍ ଚଟଣିର ଗୋଟେ ପତଳା ଲେୟର ଲଗାଇ ନେବା। ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ହାତରେ ନେବା ଓ ତା ଉପରେ ଏହିପରି ଗ୍ରୀନ୍ ଚଟଣିର ଗୋଟେ ଲେୟର ଲଗାଇ ନେବା। ବର୍ତ୍ତମାନ ଗୋଟେ ବ୍ରେଡ଼୍ ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ପନିରର ଷ୍ଟଫିଂକୁ ଏହିପରି ରଖିନେବା ଓ ଏହାକୁ ସମାନ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରି ନେବା। ଏବେ ତାହା ଉପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ରଖିନେବା। ଏହିପରି ଭାବରେ ଚଟଣି ଲାଗିଥିବା ସାଇଡ଼୍ ଆମେ ଭିତରକୁ କରି ରଖିନେବା। ସେମ୍ ପ୍ରୋସେସ୍ରେ ମୁଁ ଦୁଇଟି ବ୍ରେଡ଼୍ ସାଣ୍ଡୱିଚ୍କୁ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ଆମେ ଭାଜି ନେବା। ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ତାୱାରେ ଗୋଟେ ଚାମଚ ବଟର୍ କିମ୍ବା ଗୋଟେ ବଡ଼ ଚାମଚ ତେଲ ବୁଲାଇ ନେବା ଓ ଏହା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ସାଣ୍ଡୱିଚ୍କୁ ରଖିନେବା। ସାଣ୍ଡୱିଚ୍କୁ ଆମେ ବୁଲାଇ ବୁଲାଇ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ସାଣ୍ଡୱିଚ୍ ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲେ ଏହାକୁ ଆମେ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଆମର ପନିର୍ ସାଣ୍ଡୱିଚ୍ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଯାଇଛି। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ପନିର୍ ସାଣ୍ଡୱିଚ୍। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.